କିଏ?
ଆପଣ ମୋବାଇଲ ଛଡ଼େଇବେନି।
କିଏ?
ଆପଣ ମୋବାଇଲ ଛଡ଼େଇବେନି। ମିଡ଼ିଆ ବାଲା ଅଛୁ, ମିଡ଼ିଆ ଛଡ଼େଇବେନି, ଦୂରେଇକି ରୁହନ୍ତୁ।
ଶୁଣନ୍ତୁ, ହେଲା, ଏ ପୁଲିସ ଆସିକି ମୋତେ ଏନ୍ତା କରେ। ଆରେ doctor.
Recording, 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 mobile ଛଡ଼ଉଛି, recording କର।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତରେ ଥିବା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତର କେତେଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଦୁଇ ଜଣ ସାମ୍ବାଦିକ ଯଥା ବଡ଼ଖବର ଚ୍ୟାନେଲ ପ୍ରତିନିଧି ମନୋଜ ସାହୁ ଏବଂ A1 TV ପ୍ରତିନିଧି ସଜାଦ ଆଲାମ ଉପସ୍ଥିତ ଥିଲେ ଓ ସଜାଦ ଆଲାମ ତାଙ୍କ ମା ପଡ଼ି ମୁଣ୍ଡ ଫାଟିଯିବାରୁ ତାଙ୍କୁ ନେଇ ରାତିରେ ଡାକ୍ତରଖାନାକୁ ଆସିଥିଲେ। କାର୍ଯ୍ୟରେ ଥିବା ଡାକ୍ତର ଜଣକ ଆବଶ୍ୟକୀୟ ଚିକିତ୍ସା କରିଥିଲେ ଏବଂ ତାଙ୍କର କାର୍ଯ୍ୟ ସମୟ ସରିବା ପରେ ପଳାଇଥିଲେ। ମାତ୍ର ତାଙ୍କ ପରେ କାର୍ଯ୍ୟରେ ଥିବା ଜଣେ ଡାକ୍ତର ଆସି ସେଠି ପହଞ୍ଚିଥିଲେ। ଜଣେ ଅଭିଭାବକ, ଯାହାର ଛୁଆ ଯିଏକି ଜନୈକ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେଉଥିଲା, ପିଲାର ଅବସ୍ଥା କାହିଁକି ସୁଧୁରୁ ନାହିଁ ବୋଲି ପଚାରିବା କ୍ଷଣି ଡାକ୍ତର ଜଣକ ତାଙ୍କୁ ଖରାପ ବ୍ୟବହାର କରିଥିଲେ। ପାଖରେ ଥିବା ସାମ୍ବାଦିକମାନେ ଆପଣ ଜଣେ ରୋଗୀର ସମ୍ପର୍କୀୟ, ଯିଏ ଖୁବ୍ ମାନସିକ ଚାପରେ ଅଛନ୍ତି, ତାଙ୍କ ଉପରେ ଏପରି ବ୍ୟବହାର କରିବା ଠିକ୍ ହେଉନି କହିବାରୁ ଡାକ୍ତର ଜଣକ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଆଚରଣ ଦେଖାଇଥିଲେ। ସାମ୍ବାଦିକମାନେ ଏହାର ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ କରିବାକୁ ଚାହିଁବାରୁ ଡାକ୍ତର ଜଣକ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିବା ସହ ଅନ୍ୟ ଜଣକ ମୋବାଇଲ ଭାଙ୍ଗି ଦେବାକୁ ଚେଷ୍ଟା କରିଥିଲେ ବୋଲି ଦୁଇ ଜଣ ଉପସ୍ଥିତ ସାମ୍ବାଦିକ କହିଛନ୍ତି। ସେହି ସମୟରେ ବଡ଼ବିଲ ଥାନାରେ କିଛି ପୋଲିସ ଜଣେ ମଦ୍ୟପ ଗାଡ଼ି ଚାଳକକୁ ଡାକ୍ତରୀ ମାଇନା କରିବା ପାଇଁ ଆଣିଥିଲେ। ଜନୈକ ଡାକ୍ତର ଜଣକ ତାଙ୍କୁ ମଧ୍ୟ ପୋଲିସ କର୍ମୀଙ୍କୁ ଖୁବ୍ ଦୁର୍ବ୍ୟବହାର କରିଥିବା ଉକ୍ତ ସାମ୍ବାଦିକ କ୍ୟାମେରାରେ ରେକର୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ଡାକ୍ତର ଜଣକ ପାଟିରୁ ଅତ୍ୟଧିକ ଦୁର୍ଗନ୍ଧ ବାହାରୁଥିବା କହିଥିଲେ ଉପସ୍ଥିତ ସାମ୍ବାଦିକ, ଯାହାଫଳରେ ଜନୈକ ଡାକ୍ତର ମଦ୍ୟପାନ କରିଥିବା ଅନୁମାନ କରାଯାଏ ବୋଲି ପାଖରେ ଥିବା ଦୁଇ ଜଣ ବ୍ୟକ୍ତି ମଧ୍ୟ ଅଭିଯୋଗ କରିଥିଲେ। ଡାକ୍ତରଙ୍କ ଏତାଦୃଶ୍ୟ ବ୍ୟବହାର ପାଇଁ ସାମ୍ବାଦିକ ସଂଘ ରିଜନାଲ ମିଡିଆ ଫୋରମ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତରଙ୍କୁ ଏକ ଦାବିପତ୍ର ଦେବା ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଓ 5D ସଚିବଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଗତକାଲି ଆମର ଜଣେ ସାମ୍ବାଦିକ ବନ୍ଧୁ, ତାଙ୍କ ସହିତ ଦୁର୍ବ୍ୟବହାର ହେଲା। ତା ସହିତ ଆଉ ଜଣେ ବନ୍ଧୁ, ସାମ୍ବାଦିକ ବନ୍ଧୁ ଥିଲେ, ତାଙ୍କ ସହିତ ବି ଦୁର୍ବ୍ୟବହାର ହେଲା। ତାପରେ ଜଣେ ଆସିଥିଲେ ରୋଗୀ ତାଙ୍କର ପରିଜନଙ୍କ ସହିତ, ଆଉ ତାପରେ ପୋଲିସର ଜଣେ କର୍ମୀ ଥିଲେ, ସେ ଜଣେ ମଦ୍ୟପ ଡ୍ରାଇଭରକୁ ନେଇକି ଆସିଥିଲେ, ତା ସହିତ ସେମାନେ ଦୁର୍ବ୍ୟବହାର କରୁଥିଲେ। ତାଙ୍କର କହିବାର ଅନୁଯାୟୀ ଯେଉଁ ଆମର ଡାକ୍ତର ଅଛନ୍ତି, ସେ ଦୁର୍ବ୍ୟବହାର କଲେ। ଯେଉଁ ସମୟରେ ସେ ଡ୍ୟୁଟିରେ ଥିଲେ, ସମସ୍ତଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କର ମୋବାଇଲ ଛଡ଼ାଇବା ସହିତ ତାଙ୍କର ବୁମ୍କୁ ଭାଙ୍ଗି ଦେଇଥିଲେ। ସେଥିପାଇଁ ଆଜି ଆମେ ଆସିଥିଲୁ ଏଠି ଅଭିଯୋଗ କରିବା ପାଇଁ ମେଡ଼ିକାଲ ଇନଚାର୍ଜକୁ, କିନ୍ତୁ ମେଡ଼ିକାଲ ଇନଚାର୍ଜଙ୍କ ଅନୁପସ୍ଥିତି ଥିବାରୁ ଆମେ ତାକୁ ସଜେସନ୍ ବକ୍ସ ଆଉ ଗ୍ରିଭାନ୍ସ ବକ୍ସରେ ଢାଳିଛୁ। ଆଉ ଏହାକୁ ମେଲ୍ ଜରିଆରେ ଆମେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଆଉ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଆମେ ଅଭିଯୋଗ କରିବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।